ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ସେଠାରେ ଆନନ୍ଦପୁର ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ଉପକଣ୍ଠ ପାଇଁ ପ୍ରାୟ 42 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରାୟ 118 କୋଟି ଟଙ୍କା ବ୍ୟୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆନନ୍ଦପୁର ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ଓ ମଲ୍ଟିପର୍ପଜ୍ ହଲ୍ ନିର୍ମାଣ ଏବଂ ସେମିନାର ହଲ୍ ନିର୍ମାଣ, ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ 7 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି ଆନନ୍ଦପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦାନ ଦେଇ।
ଦୃଢ଼ୀକରଣ କରିବା ପାଇଁ ଆଜି ମୁଁ ଘୋଷଣା କରିଛି ଏବଂ ଅଟୋନମସ୍ କଲେଜ ହେବ ଏବଂ ଅଟୋନମସ୍ କଲେଜ ଯଥା ସମୟରେ ହେବ। ସେତେବେଳେ ନିଶ୍ଚିତ ଭାବରେ ପ୍ରଥମରେ ଇଏ ଯୋଗ୍ୟତା ହାସଲ ଏବଂ ଯାହା ଯାହା ଆବଶ୍ୟକତା ଅଛି ପୂରଣ କରିବା ପାଇଁ ପଡ଼ିବ ଏବଂ ଆମେ ଆଗାମୀ ଦିନରେ ଏହାକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ହାତକୁ ନେବା। କ'ଣ କହୁଛନ୍ତି? କ'ଣ କହିଲେ? ଶୁଭା ଯାଉନି। ବୈତରଣୀ ଉପରେ ପୋଲ ନାଇଁ କହିଲେ, ନାଇଁ କହିଲେ। ତମେ କହୁଛ, ସବୁ ତ ଛାତ୍ର ନାଇଁ କହୁଛନ୍ତି। ସ୍କଲାରସିପ ଭୋକ ତ ସମସ୍ତଙ୍କୁ ଲାଗୁଛି। ଆମ ଭାଷଣ ସାରିବି, ଯଥାର୍ଥ ଅଛି ଏବଂ ଖୁସି ନାହିଁ। ଅଟୋନମସ୍ କଲେଜ କଥା, ତାହେଲେ ମୁଁ ଏ ପଇସାକୁ ଫେରେଇ ନେଇଯାଉଛି ଆଗେ। ନେଇଯାଅ କହିଲେ, ଆଉ ପଇସା ମାଗିବନି। ଇଏ କଲେଜକୁ ଅଟୋନମସ୍ କରିବାର ଅଛି ତ ଇଏ କଲେଜ ନିଶ୍ଚିତ ଭାବରେ ଅଟୋନମସ୍ କଲେଜ ହେବ, ଯଥା ସମୟରେ ହେବ। ଆବଶ୍ୟକତା ଅଛି ଏବଂ ଯାହା ଯାହା କ୍ରାଇଟେରିଆ, ତାର ଯୋଗ୍ୟତା ଦରକାର ଅଛି, ତାକୁ ଯେତେବେଳେ ପୂରଣ କରାଯିବ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର କରାଯିବ। ଏବେ ଖୁସି? କିନ୍ତୁ ଆଉ ପଇସା ମାଗିବନି, ମନା କଲ। 3 କୋଟି ମୁଁ ଫେରସ୍ତ ନେଇଗଲି। ନେଇଯାଅ କହିଲେ। ହଉ, ମୋର ସାନ ଭାଇମାନେ, ନିଶ୍ଚିତ ଭାବରେ ଆମେ ଅଟୋନମସ୍ ଯଥା ସମୟରେ କରିବା। ଆଉ ଆମେ ଏ କଲେଜର, ଯେହେତୁ ଆମେ ସମସ୍ତେ ଛାତ୍ର, ତୁମର ଭବିଷ୍ୟତ ଏ କଲେଜରେ ଅଛି। କଲେଜର ଯେଉଁମାନେ ଆଗାମୀ ଦିନରେ ଏଠି ପାଠ ପଢ଼ିବେ, ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏ ଗୁରୁ ଦାୟିତ୍ୱ ଅଛି। ସେଥିପାଇଁ ଏ ଭିତ୍ତିଭୂମି ପାଇଁ ଅଟୋନମସ୍ ବି ହେବ ଏବଂ ଆମେ ଏ ଭିତ୍ତିଭୂମି ପାଇଁ ପଇସା ବି ଦେବା। ଦେବା ତ ଭଉଣୀମାନେ? ସେଥିପାଇଁ ଯେହେତୁ ଆମର ମାନ୍ୟବର ମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ 3 କୋଟି ଦେବେ ବୋଲି, ତାକୁ ମୁଁ ଆଉ ଥରେ ତମମାନଙ୍କ ପାଖକୁ ଦଉଛି, ଫେରେଇ ଦଉଛି। ତା ସହିତ ନିଶ୍ଚିତ ଭାବରେ ମୋ ତରଫରୁ ଏବଂ ଆମ ଜିଲ୍ଲା ଡିଏମ୍ଏଫ୍ ତରଫରୁ ମୋର ପାଣ୍ଠିରେ ମୁଁ 2 କୋଟି ଟଙ୍କା ଏ କଲେଜ ପାଇଁ ପୁଣି ଦେବି ଏବଂ ଡିଏମ୍ଏଫ୍ ତରଫରୁ ମଧ୍ୟ ମୁଁ କଲେକ୍ଟର ମହାଶୟଙ୍କୁ ରାଜି କରେଇଛି। ଅଛନ୍ତି ପଳେଇଲେ? ଅଛନ୍ତି। ସେ ବି କହିଲେ, ନିଶ୍ଚିତ ଭାବରେ ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ତାହେଲେ ମୁଁ ବି 2 କୋଟି ଦେବା ପାଇଁ ରାଜି ଅଛି ବୋଲି। ସମୁଦାୟ 7 କୋଟି ଟଙ୍କା ଏ କଲେଜର ଭିତ୍ତିଭୂମିକୁ ଦୃଢ଼ୀକରଣ କରିବା ପାଇଁ ଆଜି ମୁଁ ଘୋଷଣା କରିଛି ଏବଂ ଅଟୋନମସ୍ କଲେଜ ହେବ ଏବଂ ଅଟୋନମସ୍ କଲେଜ ଯଥା ସମୟରେ ହେବ। ସେତେବେଳେ ନିଶ୍ଚିତ ଭାବରେ ପ୍ରଥମରେ ଇଏ ଯୋଗ୍ୟତା ହାସଲ।
ଏବଂ ଯାହା ଯାହା ଆବଶ୍ୟକତା ଅଛି ପୂରଣ କରିବା ପାଇଁ ପଡ଼ିବ ଏବଂ ଆମେ ଆଗାମୀ ଦିନରେ ଏହାକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ହାତକୁ ନେବା। କ'ଣ କହୁଛନ୍ତି? କ'ଣ କହିଲେ? ଶୁଭା ଯାଉନି। ବୈତରଣୀ ଉପରେ ପୋଲ ନାଇଁ କହିଲେ, ନାଇଁ କହିଲେ। ତମେ କହୁଛ, ସବୁ ତ ଛାତ୍ର ନାଇଁ କହୁଛନ୍ତି। ସ୍କଲାରସିପ କଣ? ସ୍କଲାରସିପ? ଏଇଠି ଆସ, ଏଇଠି ଆସ। ଭାଇମାନେ କଣ କହିଲେ? ତମେ ଅଲଗା, ଭାଇମାନେ ଅଲଗା ନା ଗୋଟେ କଥା? କଣ? ହେ, ଅଟୋନମସ୍ କଲେଜ ହେଲେ ସେଟା ସରକାରୀ ହୁଏନି ମନ୍ତ୍ରୀ ମହାଶୟ? ଆରେ, ସରକାରୀ ସ୍ତରରେ ହିଁ ତ ଅଟୋନମସ୍ ହବ, ଆଉ କଣ ଏଟା ବେସରକାରୀ ଅଟୋନମସ୍ ହୁଏ କି? ଆମେ ବଟନ ଦବାଇକିରି ଉଦ୍ଘାଟନ କଲେ ଏ ଅଞ୍ଚଳର। ଆରେ, କୁଆଡ଼େ ପଳେଇ ଯାଉଛ? କଲେଜକୁ କିଛି ଆକୁ ନେବାର ଅଛି, କିଛି ଘୋଷଣା କରିବି ନା କରିବି ନାହିଁ? ବନ୍ଦ କରିଦେବି ତ? ସେମାନଙ୍କୁ ଅଟକାଅ।
ଇଏ କଣ କହୁଛନ୍ତି?
ବଦ୍ରି ସାର୍ କହିଛନ୍ତି କିଛି କହିକି ଯିବେ ବୋଲି। ବିଧାୟକ ଆନନ୍ଦପୁର କହିଲେ କିଛି କହିବା କରିବା ପାଇଁ, ମନ୍ତ୍ରୀ ବି କହିଛନ୍ତି। ଏମାନେ ଉଠିକି ପଳଉଛନ୍ତି। ମୁଁ ଆଉ କିଛି ଘୋଷଣା କରିବି ନାହିଁ। ତାକୁ ବସାଅ ଆଗେ ସେଇଠି। ଭୋକ ତ ସମସ୍ତଙ୍କୁ ଲାଗୁଛି, ସମୟ ବି ହେଇଛି। ମୁଁ ଆଉ 5 ମିନିଟ୍ ବି ଆମ ଭାଷଣ ସାରିବି। ଆଜି ଏ ଉଦ୍ଘାଟନ ସମାରୋହରେ 16ଟି ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିବା ସହିତ 41 କୋଟି ଟଙ୍କା କରାଯାଇଛି ଏବଂ ଭିତ୍ତି
ଶୁଣନ୍ତୁ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି ଆନନ୍ଦପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦାନ ଦେଇ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ଉପକଣ୍ଠ ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲା ବେଳେ ଆନନ୍ଦପୁରଠାରେ ଷ୍ଟାଡିୟମର ପୂର୍ଣ୍ଣାଙ୍ଗ କଳେବର ପାଇଁ 20 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। Bureau report, Tapan news. ଶୁଣନ୍ତୁ କ'ଣ କହିଛନ୍ତି।